ଯାହା ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ପ୍ରେତ ଶରୀର ପ୍ରସ୍ତୁତ ହୁଏ ପୁତ୍ର ଦ୍ୱାରା ପ୍ରଦତ୍ତ ପିଣ୍ଡ। କାରଣ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡସ୍ୟ କାରଣ, ଯାହା ଶାସ୍ତ୍ର ଆଲୋଚନା କରନ୍ତି। ଆଉ କ'ଣ ନା, ସେଇ ପୁତ୍ର ଯଦି ପିଣ୍ଡ ନଦେବ ତେବେ ପିତାକୁ ଅନେକ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଆଉ ସେ ପ୍ରେତ ଶରୀର ତ ପ୍ରସ୍ତୁତ ହେଇପାରେ ନା, ତେବେ ସିଏ ହେଇଯାଏ କ'ଣ ନା ଅତୃପ୍ତ ଆତ୍ମା। ଯେଉଁ ଅତୃପ୍ତ ଆତ୍ମାକୁ ଆପଣ କହୁଛନ୍ତି କ'ଣ ନା ଭୂତ ବୋଲି କହୁଛନ୍ତି। ପ୍ରେତ ଇଏ ଆଉ ପ୍ରେତ ହେଇକି ନୁହେଁ, ଇଏ କ'ଣ ହେଇଯିବ ନା ଅଶରୀରୀ ମହାଭୟଙ୍କର ବେତାଳ। କିଏ ବେତାଳ, ଅଶରୀରୀ, ଭୂତ, ଡାହାଣୀ, ଚିରୁଗୁଣୀ, ଅନେକ ଅର୍ଥରେ ଇଏ ଶରୀରଟାକୁ ବିଚାର କରିବେ। ତେବେ ପୁତ୍ର ଯେଉଁ ସମୟରେ ଶ୍ରାଦ୍ଧଟିଏ ବାଢ଼ିଦେଲା ନା, ସେ ଶ୍ରାଦ୍ଧ ହେଇଯାଏ ପିତାର ଜୀବନ ନାଟିକା। ଆଜ୍ଞା, କାଠ କଣ୍ଢେଇ ଭିତରେ ଯେପରି ବ୍ୟାଟେରୀ ପକେଇଦେଲେ ସେ କଣ୍ଢେଇ ଚାଲିଥାଏ, ଆଉ ସେ କାଠ କଣ୍ଢେଇର ମୂଲ୍ୟ କିଛି ନଥାଏ। କାଠ କଣ୍ଢେଇ ଭିତରେ ଥିବା ବ୍ୟାଟେରୀଟା ପକାଏ କିଏ ନା ମେକାନିକ ବା ଯନ୍ତ୍ରୀ। ତେଣୁ ଯେପର୍ଯ୍ୟନ୍ତ ବ୍ୟାଟେରୀ ପଡ଼େ ନା, ସେ କାଠ କଣ୍ଢେଇଟା ଅଚଳ ହେଇକି ପଡ଼ିଥାଏ। ସେଇପରିକା ଏ ସୂକ୍ଷ୍ମ ଶରୀରଟା ପ୍ରସ୍ତୁତ ହେବା ପାଇଁ ଇଏ କ'ଣ ନା ପିଣ୍ଡ ହେଉଛି ତାର ମୁଖ୍ୟ କାରଣ। ଆକାଶସ୍ଥୋ ନିରାଲମ୍ବ ବାୟୁଭୂତୋ ନିରାଶ୍ରୟ ଇଦಂ ନୀରମିଦಂ କ୍ଷୀରಂ ସ୍ନାତ୍ୱା ପୀତ୍ୱା ସୁଖୀ ଭବ। ଆଜ୍ଞା, ଇଏ ହେଉଛି ପିଣ୍ଡ ଆଜ୍ଞା। ଆଉ କ'ଣ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ବା ପିଣ୍ଡଦାନ କରିଲେ ଅଶେଷ ପୁଣ୍ୟ ହେଇଥାଏ ଆଜ୍ଞା। ଯୋଉ ପୁଣ୍ୟ ଆଜି ଯୋଉ ଆପଣ ଗାଡ଼ି ଚଢ଼ୁଛନ୍ତି, ବ୍ୟାଙ୍କ ବାଲାନ୍ସ କରୁଛନ୍ତି, ଆପଣଙ୍କୁ ସମ୍ମାନ ମିଳୁଛି, ଆପଣଙ୍କୁ ଯଶ କୀର୍ତ୍ତି ମିଳୁଛି ଆଜ୍ଞା, କାହା ପାଇଁ ଜାଣିଛନ୍ତି? ମନେ ରଖିବେ, ଯୋଉ ବେଟାଟା ପିତୃପୁରୁଷଙ୍କର ସମସ୍ତ କର୍ମକୁ ସଠିକ ଭାବରେ କରିଥିବ, ଶ୍ରାଦ୍ଧ କରିଥିବ, ତା ଜୀବନରେ ଆଜ୍ଞା ଆନନ୍ଦ ହିଁ ଆନନ୍ଦ ହିଁ ଆନନ୍ଦ। ଆଜ୍ଞା, କଥାଟିଏ ମନେ ପଡ଼େ ମୋ ବାପାର ଦୁଇଟି ପୁଅ। ବାପା ଆଜ୍ଞା ଅକାଳେ ଚାଲିଗଲା ପରେ ବଡ଼ ପୁଅ ଆଜ୍ଞା କୋଉ ଜନ୍ମର କର୍ମର ସୁକର୍ମ ପାଇଁ ବଡ଼ ପୁଅ ଆଜ୍ଞା ଅମିରି, ବହୁତ ବିରାଟ ବଡ଼ ଲୋକ, ଏତେ ବଡ଼ ଲୋକ ଯେ ଆଜ୍ଞା ତାର ସୀମା ନାହିଁ ଆଜ୍ଞା, କୋଟିପତି ଆଜ୍ଞା, ଗାଡ଼ି ଘୋଡ଼ା ଘର ଦ୍ୱାର ସବୁ କିଛି ପରିପୂର୍ଣ୍ଣ। ଆଉ ସାନ ପୁଅଟା ବିଚରା ଏତେ ଗରିବ ଯେ ବଡ଼ ଭାଇ ଦିନେ ପଚାରେ ନା ସାନ ଭାଇ କି, ସାନ ଭାଇ କ'ଣ କରେ, କୋଉଠୁ କର୍ମ କରିବ, କୋଉଠୁ ଟିକେ ମୂଲ ଲାଗି ରୋଜଗାର କରି ଆଣି ତାର ପିଲାଙ୍କର ପେଟ ପୋଷିବ ଆଜ୍ଞା। ଇଏ ଯୋଉ ବାପା ଚାଲିଗଲେ, ବାପାଙ୍କର ସମସ୍ତ କର୍ମ କରିବ କ'ଣ ନା ବଡ଼ ପୁଅ ଦାୟିତ୍ୱ। ବଡ଼ ପୁଅକୁ ବହୁତ ପ୍ରାଧାନ୍ୟ ଦିଆଯାଏ। ବଡ଼ ପୁଅ ହେଉଛି ବାପାର ଆତ୍ମା ସ୍ୱରୂପ। ତେଣୁ ବଡ଼ ପୁଅ କ୍ରିୟା ଧରିଲେ ବାପର କର୍ମ ହବ ଆଜ୍ଞା। ନା ହେଉଛି ବାପର କର୍ମ ମ କେମିତି ଆହୁରି ଧନ ଉପାର୍ଜନ କରିବେ ବୋଲି ଭାବୁଥିଲା ବଡ଼ ବୋହୂଟା। ବାପାର ଯେତିକି ରଖିଥିବା ସମ୍ପତ୍ତିକୁ କେମିତି ନିଜ ଆଡ଼କୁ ଆଣିବ ସେଥିପାଇଁ ଭାବୁଥିଲା, ଚିନ୍ତା କରୁଥିଲା, ଏ ବୁଢ଼ାଟା କେମିତି ମରିଯାଅନ୍ତା କି। ବିଚରା ବୁଢ଼ାଟା ପଳେଇ ଯାଇଛି। ଇଏ ଯୋଉ କ୍ରିୟା ଧରିଛି ବଡ଼ ପୁଅ, ସେ ବଡ଼ ପୁଅ କ'ଣ କଲା ଜାଣିଛନ୍ତି? ଏ କ୍ରିୟାରେ ବାପ ପ୍ରତି ଶ୍ରଦ୍ଧା ନାହିଁ, ଡାକିଛି ନିଜର ଶ୍ୱଶୁର ଘରକୁ, ଶ୍ୱଶୁର ଘରର ଶଳା, ଶଳା ଭାଉଜ, ସମସ୍ତ ବନ୍ଧୁବାନ୍ଧବ ଶ୍ୱଶୁର ଘରର ବନ୍ଧୁକୁ ଡାକିକରି ତାଙ୍କ ସହିତ ମଜା ମଜଲିସ କରୁଥିଲା ବେଳେ ଡାକିଛି ସାନ ଭାଇକି ମଧ୍ୟ ଡାକିଛି। ସାନ ଭାଇ ଆଜ୍ଞା କାନ୍ଦି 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 ବାପର ପ୍ରାଣ ପାଖରେ, ବାପର ଏ ଯେଉଁ କର୍ମ ହେଉଛି ତାକୁ ଦେଖିକରି କ'ଣ ହେଉଛି, ମନ ଦୁଃଖ କରୁଛି। ତାର ଦବା ପାଇଁ କ୍ଷମତା ଅଛି, କିନ୍ତୁ ଦେଇପାରୁନି ବାପକୁ ଶ୍ରାଦ୍ଧ, ଠିକ୍ ସେ କ୍ରିୟା କରିପାରୁନି। ଆର ଦବା ପାଇଁ ସକ୍ଷମ ନାହିଁ, କିନ୍ତୁ ମନୋବଳ ଅଛି, କିନ୍ତୁ ପାଖରେ ଧନ ନାହିଁ। କ'ଣ ବା କରିବ ଆଜ୍ଞା? ମନ ଦୁଃଖ କରି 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 ଯେମିତି ବାପର ସମସ୍ତ କର୍ମ ସରିବା ପରେ ହେଲାଣି ଏକାଦଶ ଦିନ, 11 ଦିନ, ଇଏ ସାନ ଭାଇଟା କ'ଣ କଲା ନା ବଡ଼ ଭାଇ ଘରୁ ପଳେଇ ଆସିଲା। କାହିଁକି ଜାଣିଛନ୍ତି ନା? ସମସ୍ତେ ଗୋଟିଏ ଘରେ ମଜା ମଜଲିସି କରିଥିଲା ବେଳେ ସାନ ଭାଇଟିଏ ଗରିବ ହେଇଥିବାରୁ ସାନ ଭାଇ ସବୁ କିଛି ଘରର କାମ କରିବ, ଆଉ ସାନ ବୋହୂ ସମସ୍ତଙ୍କର ପାଲଟି ସଜାଡ଼ିବ, ପାଲଟି ରକ୍ଷା କରିବ। ସମସ୍ତଙ୍କ ପାଇଁ ଚାହା ପାଣିଠୁ ଆରମ୍ଭ କରି ଖାଇବାଠୁ ଆରମ୍ଭ କରି ସବୁ ପ୍ରକାର କାମ ଇଏ ସାନ ବୋହୂ କଲା। ଠିକ୍ ଅଛି, ସେଥିରେ ବି ମନ ଦୁଃଖ ନାହିଁ, କିନ୍ତୁ ଏତିକି ଯେଉଁଦିନ ଶାନ୍ତି ହୋମ ହବ, ପ୍ରେତ ଯିବ, ସେଦିନ କ'ଣ ହଉଛି ନା ବେଳ ବେଳ ବାଟରେ ଗଲାଣି। ଇଏ ବାବୁ କ'ଣ କରୁଛନ୍ତି କ'ଣ ନା ନିଜର ସମସ୍ତ ଶ୍ୱଶୁର ଘରୁ ଆସିଥିବା ବନ୍ଧୁମାନଙ୍କ ସହିତ ମଜା ମଜଲିସ କରି ମାତୁଛି ଆଜ୍ଞା। ପିତୃ ରୋଷ ହେଲେ, ପ୍ରେତ ରୋଷ ହେଲେ କ'ଣ ହୁଏ କଥା ଆଲୋଚନା ଆଜ୍ଞା। ଦେଖନ୍ତୁ କଥାଟା କୁଆଡ଼େ ଓଲଟୁଛି। ଯେତେବେଳ ପର୍ଯ୍ୟନ୍ତ ପିତୃଙ୍କର ଆଶୀର୍ବାଦ ଥିବ ସେ ପର୍ଯ୍ୟନ୍ତ ଆପଣ ମାଡ଼ି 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 ଯାଉଥିବେ। ଯେଉଁ ପ୍ରେତ ଯେଉଁଦିନ ଯିବ, ଘରୁ ବିଦାୟ ନେବ, ଠିକ୍ ସେ ଯେତେବେଳେ ବିଦାନ କରିଛି ପ୍ରେତର ରୋଷ ହେଇଛି ଆଜ୍ଞା। ବର୍ଷକ ଭିତରେ କ'ଣ ହେଇଛି ନା ଯେତେ ବଡ଼ ଅମୀର ଥିଲା, ବଡ଼ ଲୋକିଆ ଥିଲା, ସେ ବଡ଼ ଲୋକ ଆଜ୍ଞା ଗୋ ଏଣ୍ଟେ ଗନ ଆଜ୍ଞା। ବଡ଼ ଲୋକରୁ ଧୀରେ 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 କିଏ ତଳୁ ଉପରକୁ ଯାଏ, ଇଏ କ'ଣ କନା ଉପରୁ ତଳକୁ ଖସୁଛି। କାହା ପାଇଁ ନା ପିତୃ ଯେତେବେଳେ ରୋଷ ହେଇଯାନ୍ତି। ସାନ ଭାଇ ପଳେଇ ଆସିଲା, ଆଖିରେ ଖାଲି କାନ୍ଦୁଛି, ହେ ବାପା ମୁଁ ଆପଣଙ୍କ ପାଇଁ କିଛି କରିପାରିଲିନି। ଦିନକର ଘଟଣା ଆଜ୍ଞା। ହେଇଟି କୁନି ବୋଉ ମୁଁ ଟିକେ ବଜାରକୁ ଯାଉଛି। ସାନ ଭାଇ ତାର ସ୍ତ୍ରୀ କି କହିକିନି ବାହାରି ଆସିଲା ଆଜ୍ଞା। ବାହାରିକି ଆସିଲା ବେଳେ ଦେଖେ ତ ପଥରେ ଦେଖୁଛି କ'ଣ ନା ଏକ ବିରାଟ ବଡ଼ ବରଗଛ। ବରଗଛ ତଳ ପାଖରେ ଦେଖାହେଲା ଏକ ହଳଦିଆ ହଳଦିଆ କ'ଣ ଏକ ଦ୍ରବ୍ୟ ଦେଖାଯାଉଛି। କ'ଣ ସେ ଦ୍ରବ୍ୟ ଜାଣନ୍ତି ନା? ପାଖକୁ ଆସିଲା, ଦେଖିଲା, ଭଲ କିନି ଦେଖିଲା, ଆହୁରି ଦେଖିଲା, ଆହୁରି ଦେଖିଲା, ଝଟକୁଛି, କମ୍ପୁଛି, ଇଏ କ'ଣ, ଇଏ କ'ଣ? ଦେଖୁ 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 ରାତିରେ କୁକୁର ଆମ୍ପୁଡ଼ିଛି ସେ ଜାଗାକୁ। ଆଉ କୁକୁର ଆମ୍ପୁଡ଼ିଲା ପରେ ଗାତ ଖୋଳି ହେଇଯାଇଛି। ଆଉ ଗାତ ତଳେ ଧୀରେ ଧୀରେ ଆହୁରି କ'ଣ କଲା ନା ଇଏ ସାନ ପୁଅ ଯେତେବେଳେ ଖୋଳିବା ଆରମ୍ଭ କରିଛି, କ'ଣ ବୋଲି ଇଏ ଦେଖାଯାଉଛି ହଳଦିଆ ହଳଦିଆ। ଦେଖିଲା ବହୁ ପୂର୍ବରୁ ପୋତି ହେଇଥିବା ଏକ ଗଣ୍ଠିଲିରେ କ'ଣ ଧନ ରତ୍ନ ମାଣିକ୍ୟ ସୁନା ରୂପାରେ ପରିପୂର୍ଣ୍ଣ ଏକ ଗଣ୍ଠିଲି ଆଜ୍ଞା ଦେଖିଲା ଆଜ୍ଞା। ଆଉ କ'ଣ ରହେ କି? ଗଣ୍ଠିଲି ଧରିକି ପହଞ୍ଚିଲା କୁନି ବୋଉ ପାଖରେ। କୁନି ବୋଉ ପାଖରେ ଯେତେବେଳେ ପହଞ୍ଚିଛି, ଏଇଠି କୁନି ବୋଉ ଆମ ଭାଗ୍ୟ ଫେରିଗଲା, ଆଉ ମୂଲ ଲାଗିବା ଦରକାର ନାହିଁ, ଦେଖ କ'ଣ ଆଣିଛି ତମ ପାଇଁ। କୁନି ବୋଉ ଯେତେବେଳେ ଦେଖିଦେଇଛି, ଏତେ ଦିନେ ମିଳିଛି, ମହାପ୍ରଭୁ ଦେଇ ଦେଇଛନ୍ତି, ଇଏ ହେଉଛି ମହାପ୍ରଭୁଙ୍କ ଦୟା, ଇଏ ମହାପ୍ରଭୁଙ୍କ ଦୟା, ମହାପ୍ରଭୁଙ୍କ ଦୟା। ଏଇ କୁନି ବୋଉ, ଆଉ ଥରେ ସେ ମହାପ୍ରଭୁଙ୍କ ଦୟା ବୋଲି କୁହ ନା, ସେ ହଟିଆ ଠାକୁର କେତେବେଳେ କ'ଣ ଚାହେଁ କିଏ ଭଲରେ ରହୁ ବୋଲି। ଇଏ କୁହ, ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ, ପିତୃଦେବ କି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ପିତୃଦେବାୟ, ଓଁ ନମୋ ଭଗବତେ ପିତୃଦେବାୟ, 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 ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ। ସେ ହଟିଆ ଠାକୁର ସବ ପାଇଁ ହଟ ଦେଖିବାକୁ ବସେ, ଆଉ ହଟରୁ ହିଁ ଆନନ୍ଦ ଦିଏ। ଆଉ ଭଗବାନ ଯେତେବେଳେ ଦିଅନ୍ତି ଛପର ପାଡ଼ିକି ଦିଅନ୍ତି। ହେଇଠି କୁନି ବୋଉ ଜଗାର ନାଁକୁ ଜୟ ଜୟ କରିବାର ସହିତ ତୁମେ ଆଉ ଗୋଟେ ମୋ ଯାହା ପାଇଁ ଯାହାର ଆଶୀର୍ବାଦରୁ ଆମକୁ ଆଜି ମିଳିଛି କ'ଣ ନା ଇଏ ଧନରତ୍ନ ମାଣିକ୍ୟ। ତେବେ ଆମେ ଚାଲ ଏବେଠାରୁ କ'ଣ କରିବା, ଯୋଉ ପିତୃକର୍ମ ଅଧା ରହିଯାଇଥିଲା ସେ ଯୋଉ ଧନରତ୍ନ ମାଣିକ୍ୟ ମିଳିଛି ପିତୃଙ୍କ ପାଇଁ ଭୁରି ଭୋଜନ କରିବା, ପିତୃଙ୍କ ପାଇଁ ଆଉଥରେ ଶ୍ରାଦ୍ଧ କରିବା, ପିଣ୍ଡଦାନ କରିବା, ଭୋଜି କରିବା, ଆହୁରି ଆହୁରି ଆନନ୍ଦ ବା ପିତୃଙ୍କ ପାଇଁ ଅଷ୍ଟପ୍ରହରୀ ନାମ ଯଜ୍ଞଟେ କରିବା। କେମିତି ଆମ ପିତୃପୁରୁଷ ଆଉ ରୋଷ ନ ହେଇ ଶାନ୍ତି ହୁଅନ୍ତୁ, ଶାନ୍ତି ହୁଅନ୍ତୁ, ଶାନ୍ତି ହୁଅନ୍ତୁ। ଇଆଡ଼େ ଏକଥା କହୁଛି, ପିତୃପୁରୁଷ ସମସ୍ତେ କ'ଣ କରୁଛନ୍ତି ନା ତାଳି ବାଡ଼େଇ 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 କ'ଣ କରୁଛନ୍ତି, ସାନ ପୁଅର ଜୟ ହେଉ, ସାନ ପୁଅର ଜୟ ହେଉ, ସାନ ପୁଅର ଜୟ ହେଉ। ଆଜ୍ଞା ସାନ ପୁଅର ଜୟ ହେଉ, ଜୟ ହେଉ ଯେତେବେଳେ ଇଏ ପିତୃପୁରୁଷମାନେ ସମସ୍ତେ କହିଛନ୍ତି ନା, କ'ଣ ହେଇଛି ଜାଣିଛନ୍ତି ଆଜ୍ଞା? ଜୟ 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 କାରରେ ଆର ଏଇ ଯୋଉ ବାପା ଚାଲି ଯାଇଥିଲା ନା, ବାପାର ଆଖିରୁ ଆଜ୍ଞା ଧାର ଧାର ଲୁହ ଝରି ପଡ଼ିଲା। ଧନ୍ୟ ଧନ୍ୟ ତୁ ସାନ ପୁଅରେ, ଯାହାର ମନଟା ବାପା ପାଇଁ ପ୍ରକମ୍ପିତ ହେଇ ଉଠେ, ବାପା ପାଇଁ ସେବା କରିବା ପାଇଁ ଜାଗ୍ରତ ହେଇ ଉଠେ, ସେ ଆଜ୍ଞା ପୁତ୍ର ନୁହେଁ, ସେ ହେଉଛି ଗୁଣୀ ପୁତ୍ର, ସେ ହେଉଛି ସୁପୁତ୍ର, ଆଉ ସେ ହେଉଛି ଆଶାର ଆଲୋକ। ବାପା ସେୟା ହିଁ ଆଶା କରିଥାଏ। ତେଣୁ ଇଏ ଯେଉଁ ଶ୍ରାଦ୍ଧ ଦିଆଯାଏ ପୁତ୍ରଟିଏ ଦିଏ, ଦ୍ୱିତୀୟ ଦିନ ଯେତେବେଳେ ସଜକ୍ରିୟା ଆରମ୍ଭ କରେ ପୁତ୍ରଟିଏ ଯେଉଁ ଶ୍ରାଦ୍ଧ ଦିଏ, ଯେ କ୍ରିୟା ଧରିଥିବ, ବାପର ପୁଅ ଧରିଥିବ କ୍ରିୟା, ପୁଅ ଯେଉଁ ଶ୍ରାଦ୍ଧ ଦିଏ ସେତେବେଳେ ଏ ସୂକ୍ଷ୍ମ ଶରୀର ପ୍ରେତର ଯେଉଁ ପ୍ରଥମ ଶରୀର ମୁଣ୍ଡ ପ୍ରସ୍ତୁତ ହେଇଥିଲା, ଦ୍ୱିତୀୟ ଦିନ ଯେଉଁ ଶ୍ରାଦ୍ଧ ଦିଆଯାଏ ସେ ଶ୍ରାଦ୍ଧରେ କ'ଣ ହୁଏ ଜାଣିଛନ୍ତି? ପ୍ରେତର ମୁଣ୍ଡ ହେଇଥିଲା ପ୍ରଥମେ, ଏଠି କ'ଣ ହୁଏ ନା ଅସ୍ଥି, ହାତର ଅଗ୍ର ଆଉ ନାକ ପୂର୍ଣ୍ଣ ହେଇଯାଏ। ଆପଣ ଭାବୁଛନ୍ତି ନଦୀ ତୁଠରେ ଏତିକି ଟିକେ ଅନ୍ନ ଆପଣ ରାନ୍ଧି ଦେଉଛନ୍ତି, ଶ୍ରାଦ୍ଧ ଦେଉଛନ୍ତି, ଶ୍ରାଦ୍ଧର ମୂଲ୍ୟ କିଛି ବୁଝୁନାହାନ୍ତି। ଦେଖନ୍ତୁ ଟିକେ ଶ୍ରାଦ୍ଧ ଦେଉଛନ୍ତି, ଯୋଉ ଶ୍ରାଦ୍ଧ ଆଜି ବାପାର ତିଥି ଆପଣ ଭୁଲି ଯାଉଛନ୍ତି। ଏ କରୋନା ସମୟରେ ଆଜ୍ଞା ଯୋଉ ଦିବଙ୍ଗତ ମାନେ ଚାଲି ଯାଇଛନ୍ତି, ତାଙ୍କର ଆଜ୍ଞା ଶବ ଠିକ ପୋଡ଼ା ଯାଇନାହିଁ, କର୍ମ ବି ଠିକ ହେଇନାହିଁ, ସେଇମାନଙ୍କର ଅତୃପ୍ତ ଆତ୍ମାକୁ ଟିକେ ଶାନ୍ତି ପ୍ରଦାନ କରିବା ପାଇଁ ନାରାୟଣଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତେ ଭଗବାନଙ୍କ ଚରଣାରବିନ୍ଦରେ ଆଶୀର୍ବାଦ ପାଇ ଭିକ୍ଷା କରିବେ ନା। ସର୍ବେ ବୋଲିବେ ଏକ ମୁଖ, ବୋଲିବେ ନାରାୟଣ ରଖ, ନାରାୟଣ ରଖ, ରଖ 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 ନାରାୟଣ ରଖ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ତେବେ ଏ ପଦକୁ ଆହୁରି ଆଗେଇ ନେଇଯିବା। ଦ୍ୱିତୀୟ ପକ୍ଷରେ ଆମେ ପହଞ୍ଚିଛେ, ଯୋଉଠି ଅସ୍ଥି, ହାତର ଅଗ୍ର, ନାକ ପୂର୍ଣ୍ଣ ହେଇଯାଏ। ଆଜ୍ଞା ଯମଦଣ୍ଡ କାହିଁ ମିଳିବ ହେ? ଯଦି ଗୋଟେ ସଚ୍ଚା ପୁତ୍ର ଅଛି, ଯମଦଣ୍ଡ ଆଜ୍ଞା ନିଶ୍ଚିତ ଭାବରେ କଟିଯିବ। ଦେଖନ୍ତୁ ପୁତ୍ର କ'ଣ କରୁଛି ଆଜ୍ଞା, ପିତାକୁ କେମିତି ଭାବେ ରକ୍ଷା କରୁଛି, ଯଦି ବି ପିତା ପାପ କରିଛି ଆଜ୍ଞା। ଆଜ୍ଞା ଦ୍ୱିତୀୟ ଦିନ କଥା ତ ଜାଣିଲେ, ତୃତୀୟ ଦିନ ଯେଉଁଦିନ ଆପଣ ପୁଣି ଯାଉଛନ୍ତି ତୁଠକୁ, ପୁଣି ନନା କହୁଛନ୍ତି ବାରିକେ କ'ଣ ପ୍ରସ୍ତୁତ କରୁଛି, ଆପଣ ସେଇ ବନ୍ତଳ କଦଳୀ, ଅରୁଆ ଚାଉଳ, ମୁଗ ଡାଲି ପକେଇ ଯେଉଁ ପିଣ୍ଡ ପ୍ରସ୍ତୁତ କରୁଛନ୍ତି, ମାଟି ହାଣ୍ଡିରେ ପୁଣି ପିଣ୍ଡଟିଏ ଦେଉଛନ୍ତି ଆଜ୍ଞା। ସେ ପିଣ୍ଡରେ ଆପଣଙ୍କର କ'ଣ ହେଉଛି ନା ବ୍ରହ୍ମାଙ୍କୁ ଆପଣ ସ୍ତୁତି କରୁଛନ୍ତି। ବ୍ରହ୍ମାଙ୍କର ଆଶୀର୍ବାଦରୁ, ବ୍ରହ୍ମାଙ୍କ ରୂପରୁ ଇଏ ପ୍ରେତର ହାତ, ଦାନ୍ତ ଆଉ ଜିଭ ପ୍ରସ୍ତୁତ ହେଉଛି ଆଜ୍ଞା। ପୁନଶ୍ଚ ଚତୁର୍ଥ ଦିନ, ଚତୁର୍ଥ ଦିନ ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେତେବେଳେ ହେଲେ ବି ଏ ଯେଉଁ ଚତୁର୍ଥୀ ଦିନ ଠାରୁ ତୁଠ ଆପଣ କରୁଛନ୍ତି, ଆପଣଙ୍କ ପାଖରେ ହାତ ଯୋଡ଼ି ବିନୀତ ପ୍ରାର୍ଥନା କରୁଛୁ, ଆପଣ ଯେଉଁଦିନ ବ୍ୟକ୍ତି ମରିଯାଉଛି ତାର ପରଦିନ ଠାରୁ କ୍ରିୟା ଆରମ୍ଭ କରନ୍ତୁ, ଯାହାକୁ କୁହାଯାଏ ସଜକ୍ରିୟା କରାଯାଏ। ପ୍ରେତ ଖଣ୍ଡ ପ୍ରମାଣ କରୁଛି ସଜକ୍ରିୟା ଆପଣ କରିଲେ ପ୍ରେତର ଶରୀର ପ୍ରସ୍ତୁତ ହେଇଥାଏ ଆଜ୍ଞା। ଚତୁର୍ଥ ଦିନ ଯେତେବେଳେ ଆପଣ ତୁଠ ଆରମ୍ଭ କରୁଛନ୍ତି, ସେତେବେଳେ ଇଏ କ'ଣ ହେଉଛି, ଯିଏ କ୍ରିୟା ଧରିଥିବ ସେ ବାୟୁ ଦେବତାଙ୍କୁ ସ୍ମରଣ କରେ, ଆଉ ବାୟୁ ଦେବତାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ହେଇଥାଏ। କାହାକୁ ନା ଇଏ ଯେଉଁ ପିତାଟି ଚାଲି ଯାଇଛନ୍ତି ସିଏ ଯେଉଁ ପିଣ୍ଡ ଦେଇଥାଏ, ବାୟୁଦେବ ଦୟା କରନ୍ତି ଆଜ୍ଞା। କ'ଣ ହୁଏ ଜାଣିଛନ୍ତି? ଉଦର, ନାଭି, ଗୁହ୍ୟ, ଅସ୍ଥି ଆଉ ମେଦ ପ୍ରସ୍ତୁତ ହେଇଥାଏ ବାୟୁଦେବଙ୍କ ଦୟାରୁ ପ୍ରେତ ଶରୀର ଭିତରେ। ପଞ୍ଚମ ଦିନ ଇଏ ଯୋଉ ଯେତିକ ଶରୀର ପ୍ରସ୍ତୁତ ହେଲା, ତାଙ୍କ ଭିତରେ ଆପଣଙ୍କର କ'ଣ ହୁଏ, ଯୋଉ ଏ ପର୍ଯ୍ୟନ୍ତ ଇନ୍ଦ୍ରିୟମାନେ ଯୋଉ ପ୍ରସ୍ତୁତ ହେଲେ, ଇନ୍ଦ୍ରିୟମାନଙ୍କୁ ଜାଗ୍ରତ କରିବା ପାଇଁ କ୍ରିୟା ଯିଏ ଧରିଥିବ ପୁତ୍ର, ସେଇ ତୁଠରେ କାହାକୁ ଡାକେ? ଜଟାଟବି ଗଲଜ୍ୱଲ ପ୍ରବାହ ପ୍ଲାବିତ ସ୍ଥଲେ, ଜଟାଟବି ଗଲଜ୍ୱଲ ପ୍ରବାହ ପ୍ଲାବିତ ସ୍ଥଲେ, ଗଲେ ବଲମ୍ବ୍ୟଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକେ, ଡମ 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 ନିନାଦବ ଡବରବଜಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବಂ, ତନୋତୁ ନ ଶିବ ଶିବಂ, ତନୋତୁ ନ ଶିବ ଶିବಂ। ଶିବଙ୍କୁ ଡାକିଥାଏ ଆଜ୍ଞା। ପ୍ରେତ ଖଣ୍ଡ ପ୍ରମାଣ କରୁଛି ସେଦିନର କର୍ମ ଆରମ୍ଭ ହବ। ଆପଣଙ୍କର 14 କାଣ୍ଡି ପଢ଼ାଯାଏ। ନମସ୍ତେ ରୁଦ୍ରମନ୍ନଭ୍ୟୋ ଉତତୋ ଖବେ ନମଃ ବାହୁଭ୍ୟାମୃତତୋ ନମଃ। ଆଜ୍ଞା କର୍ମ ଆରମ୍ଭ ହୁଏ ଶିବଙ୍କୁ ଡାକିଦେଲେ, ଶିବଙ୍କୁ ଡାକି ଉପାସନା କରି ସେଇ ତୁଠରେ ଯେଉଁ ପିଣ୍ଡ ଦାନ ଦିଆଯାଏ, ସେଥିରେ ଆପଣଙ୍କର କ'ଣ ହବ ନା ପ୍ରେତ ଶରୀରର କଟି, ଜଙ୍ଘ ଆଉ ପାଦ ପ୍ରସ୍ତୁତ ହେଇଥାଏ ଆଜ୍ଞା। ଆପଣଙ୍କର ଷଷ୍ଠ ଦିନ ସେହିପରି ଭାବରେ ରୁଦ୍ରଙ୍କୁ ସ୍ମରଣ କରି ପ୍ରେତର ଷଡ଼ଚକ୍ର, ଶରୀର ଭିତରେ ଷଡ଼ଚକ୍ର ପ୍ରସ୍ତୁତ ହେଇଥାଏ। ସପ୍ତମ ଦିନ ଆପଣଙ୍କର ସେଇ ରୁଦ୍ରଙ୍କୁ ସ୍ମରଣ କରି ଇଡ଼ା, ପିଙ୍ଗଳା, ସୁଷୁମ୍ନା ନାଡ଼ୀ ପ୍ରସ୍ତୁତ, ଯେତେ ପ୍ରକାର ନାଡ଼ୀ ଆପଣ ଦେଖୁଛନ୍ତି ସେ ପ୍ରେତର ସମସ୍ତ ନାଡ଼ୀ ପ୍ରସ୍ତୁତ ହେଇଥାଏ। ସପ୍ତମ ଦିନ ଆପଣଙ୍କର ସେଇ ଅପୂର୍ବ ଭାବରେ ରୁଦ୍ରଙ୍କୁ ଆପଣଙ୍କର କ'ଣ ସନ୍ତୁଷ୍ଟ କରିକିନି ଆପଣ ନାଡ଼ୀର ଚକ୍ର, ପିଙ୍ଗଳା ନାଡ଼ୀ କେମିତି ଭାବରେ ଶରୀର ଭିତରେ ପ୍ରଭାବ ପକାଉଛି, ତା ଭିତରେ ଶକ୍ତି ପ୍ରସ୍ତୁତ କରିଥାନ୍ତି। ଅଷ୍ଟମ ଦିନ ଏଠି କ'ଣ ହେଲା ନା ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତ କେମିତି ହବ ପ୍ରେତକୁ, ସେଥିପାଇଁ ଆପଣ ସୋମ ଦେବତାଙ୍କୁ ଆପଣ କ'ଣ କରନ୍ତି ନା ତୁଠରେ ସ୍ମରଣ କରନ୍ତି। ସେଠି ସୋମ ଦେବତାଙ୍କୁ ସ୍ମରଣ କରିଲେ ପ୍ରେତ ଶରୀରରେ ନଖ, ଦାନ୍ତର ସ୍ୱରୂପ ଆଉ କେଶ ସବୁ ଆଜ୍ଞା ଥିବ ଆଜ୍ଞା। ଚୁଟି ନଥିଲେ ଭଲ ଲାଗିବ ଆଜ୍ଞା? ପ୍ରେତ ଶରୀର ଯେଉଁ ପ୍ରସ୍ତୁତ ହେଲା, ଚୁଟି ପ୍ରସ୍ତୁତ ହେଇଥାଏ ଆଉ ରୁମ ପ୍ରସ୍ତୁତ ମଧ୍ୟ କହିଥାଏ ସୋମଦେବତାଙ୍କ ଆଶୀର୍ବାଦରୁ। ଆପଣଙ୍କର ସପ୍ତମୀ ଦିନ ଆପଣ ଦିଅନ୍ତି, ଘରେ ଭୁରି ଭୋଜନ ଦିଅନ୍ତି, ବ୍ରାହ୍ମଣ ଘରେ ସପ୍ତମୀ ଆପଣଙ୍କର ପଣା ଦିଆଯାଏ। ସେ ସପ୍ତମୀ ଦିନ କାହିଁକି ଆପଣ କ'ଣ କରନ୍ତି, ଯେଉଁ ତୁଠରେ ଯାଆନ୍ତି, ସେଠି ଆପଣ କ'ଣ କରନ୍ତି ନା ଆପଣଙ୍କର ସୋମଙ୍କୁ ପୂଜା କରିକିନି ଆପଣ କ'ଣ କରନ୍ତି ନା ଆପଣଙ୍କର ଷଡ଼ ବାହ୍ୟ ଚକ୍ରକୁ ଆପଣ ପ୍ରସ୍ତୁତ କରିଥାନ୍ତି। ଅଷ୍ଟମ ଦିନ ଆପଣଙ୍କର ସୋମ ଦେବତାଙ୍କୁ ସ୍ମରଣ କରି ନଖ, ଦାନ୍ତ, କେଶ, ରୁମ ଭିତରେ ଶକ୍ତି ପ୍ରବାହ କରନ୍ତି। ନବମ ଦିନ ଅଗ୍ନିକି ସ୍ମରଣ କରିକିନି ପ୍ରେତର ବଳ ଆଉ ବୀର୍ଯ୍ୟ ପ୍ରସ୍ତୁତ ହେଇଥାଏ। ଦଶମ ଦିନ ଇଏ ସବୁ ପ୍ରସ୍ତୁତ ହେଲା ଭିତରେ ପ୍ରେତ ଭିତରେ ବି ଖଚଡ଼ିଆମି ଗୁଣ ରହିବା ଦରକାର, ଦୁଷ୍ଟାମି ଗୁଣ ରହିବା ଦରକାର। ପ୍ରେତ କ'ଣ କରିବ, କେମିତି ରହିବ, କେଉଁଠି ରହିବ, ସେଥିପାଇଁ ଆଜ୍ଞା ଦଶମ ଦିନ ଯେତେବେଳେ ଆପଣଙ୍କ ଦଗ୍ଧ ହାଣ୍ଡି ପିଟାଯିବ, ହାଣ୍ଡି ବାଡ଼ାଯିବ ନଯିବ, ସେଦିନ ଆପଣଙ୍କର ତୁଠରେ ପ୍ରେତ ଭିତରେ ଯେଉଁ କଳା ଧୂଆଁଟିଏ ତୁଠରୁ ଉଡ଼ି ଯାଉଥିବ, ଯେଉଁ ଦୀପଟା ଜଳୁଥିବ, ସେ ଦୀପଟାକୁ ଦଗ୍ଧ ହାଣ୍ଡି କୁହାଯାଏ। ଦଗ୍ଧ ହାଣ୍ଡିକୁ କ୍ରିୟା ଯିଏ ଧରିଥିବ ପିଟିକି ଭାଙ୍ଗିବ। ପିଟିକି ଭାଙ୍ଗିଲା ପରେ ତାକୁ ପକେଇବ କୋଉଠି ନା ନଦୀରେ ପକେଇଲେ ସେ ଯେଉଁ କଳା ଧୂଆଁଟି ଉଠିଥାଏ, ସେ କଳା ଧୂଆଁରେ ଷଡ଼ ରିପୁ ପ୍ରସ୍ତୁତ ହେଇଥାଏ। ଦେଖିବା, ଏ ତ ଅନେକ କଥା, ପ୍ରେତଖଣ୍ଡ ସମୟ ନିର୍ଦ୍ଦେଶ ଦେଣି କଥାକୁ ବିଶ୍ରାମ ଦେବା। ଦୁଇ ପଦ ନାମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।